ଆଜି ଆଇପିଏଲ୍ 2023ର 47ତମ ମ୍ୟାଚ୍ ସନରାଇଜର୍ସ ହାଇଦ୍ରାବାଦ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ଟି ହାଇଦ୍ରାବାଦର ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଷ୍ଟାଡିୟମଠାରେ ସନ୍ଧ୍ୟା 7:30ରେ ଆରମ୍ଭ ହେବ। ଆପଣମାନଙ୍କୁ ଜଣାଇଦେବୁ, କୋଲକାତା ଟୁର୍ଣ୍ଣାମେଣ୍ଟରେ ତାର ନଅଟି ମ୍ୟାଚ୍ ଖେଳିସାରିଛି, ଯେଉଁଥିରେ ସେ ତିନୋଟି ମ୍ୟାଚ୍ ଜିତି ପଏଣ୍ଟସ୍ ଟେବୁଲରେ ଅଷ୍ଟମ ସ୍ଥାନରେ ରହିଛି। ସେହିପରି ହାଇଦ୍ରାବାଦ ତାର ଖେଳିଥିବା ଆଠଟି ମ୍ୟାଚ୍ରୁ ତିନୋଟି ମ୍ୟାଚ୍ ବିଜୟ ହାସିଲ କରିଛି ଏବଂ ଏବେ ସୁଦ୍ଧା ପଏଣ୍ଟସ୍ ଟେବୁଲରେ ନବମ ସ୍ଥାନରେ ରହିଛି। ଏମିତିରେ ଟୁର୍ଣ୍ଣାମେଣ୍ଟରେ ଜୀବିତ ରହିବାକୁ ହେଲେ ଉଭୟ ଟିମ୍କୁ ଆଜି ମ୍ୟାଚ୍ରେ ବିଜୟ ହାସିଲ କରିବାକୁ ପଡ଼ିବ ଏବଂ 2 ଅଙ୍କ ସହ ନିଜର ସ୍ଥିତିକୁ ମଧ୍ୟ ସୁଧାରିବାକୁ ପ୍ରୟାସ ରହିବ। ଏବେ ଆସନ୍ତୁ ନଜର ପକାଇବା ଆଜି ଏହି ମ୍ୟାଚ୍ ପାଇଁ କ'ଣ ହୋଇପାରେ ଉଭୟ ଟିମ୍ର ପ୍ଲେଇଂ 11। ପ୍ରଥମେ ହାଇଦ୍ରାବାଦର ପ୍ଲେଇଂ 11 ଦେଖିବାକୁ ଗଲେ ଅଭିଷେକ ଶର୍ମା, ମୟଙ୍କ ଅଗରୱାଲ, ରାହୁଲ ତ୍ରିପାଠୀ, ଏଡନ୍ ମାର୍କ୍ରମ, ହ୍ୟାରି ବ୍ରୁକ୍, ହେନରୀ କ୍ଲାସେନ୍, ଅବଦୁଲ ସମାଦ, ମାର୍କୋ ୟନସନ୍, ଭୁବନେଶ୍ୱର କୁମାର, ମୟଙ୍କ ମାର୍କଣ୍ଡେ ଏବଂ ଉମରାନ ମଲ୍ଲିକ ଖେଳୁଥିବାର ନଜର ଆସିବେ। ସେହିପରି କୋଲକାତାର ପ୍ଲେଇଂ 11ରେ ଜେସନ୍ ରୟ, ରେହମାନୁଲ୍ଲା ଗୁରବାଜ, ଭେଙ୍କଟେଶ ଆୟର, ନୀତିଶ ରାଣା, ଆନ୍ଦ୍ରେ ରସେଲ, ରିଙ୍କୁ ସିଂ, ଶାର୍ଦୁଲ ଠାକୁର, ସୁନୀଲ ନାରାୟଣ, ହର୍ଷିତ ରାଣା, ବରୁଣ ଚକ୍ରବର୍ତ୍ତୀ ଏବଂ ସୁୟଶ ଶର୍ମା ଖେଳୁଥିବାର ନଜର ଆସିବେ।